ଆସ୍କାର ସାଂସଦ ପ୍ରମିଳା ମାଉସୀ ମାଙ୍କୁ ନମସ୍କାର। ଯଦି ତାଙ୍କ ଭଳି ବୁଢ଼ୀ ମାଉସୀ ଜଣେ ସାଂସଦ ହେଇପାରୁଛନ୍ତି, ତାହେଲେ ରାଣୀ ପଣ୍ଡା କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବନି? ରାଣୀ ପଣ୍ଡା କ'ଣ ସ୍ୱାର୍ଥ ପାଇଁ ଲୋକଙ୍କୁ ସାହାଯ୍ୟ କରିଥିଲା? ବିନା ମଦ, ବିନା ପଇସାରେ ଲୋକମାନେ ରାଣୀ ପଣ୍ଡାକୁ ଭୋଟ ଦେବେ। ତାପରେ ଦେଖିବେ ରାଣୀ ପଣ୍ଡା ଓଡ଼ିଶାର କ'ଣ ବିକାଶ କରୁଛି। ଯଦି ନ କଲା, ଦୁଇଟା ଗାଲ ମୁଁ ପୁରା ଜଡ଼ା ତେଲ, ସୋରିଷ ତେଲ, ସବୁ ପ୍ରକାର ତେଲ ମିଶେଇକିରି ପୁରା ପଜେଇକି ରଖିବି ଦୁଇଟା ଗାଲ। ଲୋକମାନେ ଆସିବେ ଠିଆରେ ବିଚ୍ ରୋଡ଼ ଉପରେ ରାଣୀ ପଣ୍ଡାର ଗାଲକୁ ପୁରା ମାରିକିରି ପୁରା ଜାମୁ ପକେଇଦେବେ ପୁରା। ଆସ୍କାର ସାଂସଦ ପ୍ରମିଳା ମାଉସୀ ମାଙ୍କୁ ନମସ୍କାର। ଯଦି ତାଙ୍କ ଭଳି ବୁଢ଼ୀ ମାଉସୀ ଜଣେ ସାଂସଦ ହେଇପାରୁଛନ୍ତି, ତାହେଲେ ରାଣୀ ପଣ୍ଡା କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବନି? ରାଣୀ ପଣ୍ଡା କ'ଣ ସ୍ୱାର୍ଥ ପାଇଁ ଲୋକଙ୍କୁ ସାହାଯ୍ୟ କରିଥିଲା? ବିନା ମଦ, ବିନା ପଇସାରେ ଲୋକମାନେ ରାଣୀ ପଣ୍ଡାକୁ ଭୋଟ ଦେବେ। ତାପରେ ଦେଖିବେ ରାଣୀ ପଣ୍ଡା ଓଡ଼ିଶାର କ'ଣ ବିକାଶ କରୁଛି। ଯଦି ନ କଲା, ଦୁଇଟା ଗାଲ ମୁଁ ପୁରା ଜଡ଼ା ତେଲ, ସୋରିଷ ତେଲ, ସବୁ ପ୍ରକାର ତେଲ ମିଶେଇକିରି ପୁରା ପଜେଇକି ରଖିବି ଦୁଇଟା ଗାଲ। ଲୋକମାନେ ଆସିବେ ଠିଆରେ ବିଚ୍ ରୋଡ଼ ଉପରେ ରାଣୀ ପଣ୍ଡାର ଗାଲକୁ ପୁରା ମାରିକିରି ପୁରା ଜାମୁ ପକେଇଦେବେ ପୁରା।